ସେଇ ଖବର କି ବରଗଡ଼ରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ମେଣ୍ଡାପାଲି ନିକଟରେ 5ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଡୁଙ୍ଗୁରି ଚୁନପଥର ଖଣିରୁ ଆସିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଚୁନପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିଲା ଏ ମାଲବାହୀ ଟ୍ରେନ୍। ତେବେ ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ସେପଟେ ଏହା ଏକ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ରେଳ ଲାଇନ୍ ବୋଲି ଜଣାପଡ଼ିଛି। ଏହା ସହିତ ଭାରତୀୟ ରେଳ ସିଷ୍ଟମ ସହିତ କୌଣସି ସମ୍ପର୍କ ନାହିଁ ବୋଲି ଭାରତୀୟ ରେଳ ପକ୍ଷରୁ ମଧ୍ୟ କୁହାଯାଇଛି। ଆଜି ସକାଳୁ ଏହି ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବା ଇଣ୍ଡିଆନ୍ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ତେବେ ମେଣ୍ଡାପାଲି ନିକଟରେ 5ଟି ବଗି ଲାଇନଚ୍ୟୁତ ହୋଇଛି। ଡୁଙ୍ଗୁରି ଚୁନପଥର ଖଣିରୁ ଏ ଚୁନପଥର ନେଇ ଯାଉଥିଲା, ସିମେଣ୍ଟ କାରଖାନାକୁ ଯାଉଥିବା ବେଳେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏବଂ ଏହା ପରେ କୋଉଠି ନା କୋଉଠି ପ୍ରଶ୍ନ ଉଠିଥିଲା ଯେ ବାରମ୍ବାର ଗୋଟିଏ ପଟେ ଟ୍ରେନ୍ ଟ୍ରାଜେଡି ବର୍ତ୍ତମାନ ଚାଲିଛି, ୟାକୁ ନେଇ ଚର୍ଚ୍ଚା ହେଉଛି ଏବଂ ୟା ଭିତରେ ଇଏ ଆଉ ଏକ ଅଘଟଣ କାହିଁକି ଆସୁଛି, ଇଏ ଏକ ପ୍ରଶ୍ନ ଉଠିଥିଲା। ଏବଂ ଏ ପକ୍ଷରୁ ଯଦି ଦେଖିବା, ରେଲୱେ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି, ରେଲୱେ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ଏହା ଏକ ଘରୋଇ କମ୍ପାନୀର ଟ୍ରେନ୍ ଏବଂ ଘରୋଇ କମ୍ପାନୀର ଟ୍ରାକ୍ ଥିଲା। ଏହା ସହିତ ଭାରତୀୟ ରେଲୱେର କୌଣସି ସମ୍ପର୍କ ନଥିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରାଯାଇଛି। ବରଗଡ଼ର ଏ ଖବର କି ବରଗଡ଼ରେ ଏକ ଘରୋଇ କମ୍ପାନୀର ଯେଉଁ ରେଲୱେ ଟ୍ରାକ୍ ଥିଲା, ସେ ଟ୍ରାକ୍ରେ ଯାଉଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ଆସୁଛି। ପୂର୍ବତଟ ରେଳପଥର ସିପିଆର୍ଓ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବରଗଡ଼ରେ ଏଇ ଯେଉଁ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି ମାଲବାହୀ ଟ୍ରେନ୍, ଏ ବାବଦରେ ଟିକେ ସ୍ପଷ୍ଟୀକରଣ ଚାହିଁବି ଯେ ପ୍ରକୃତରେ ଏକ ଚର୍ଚ୍ଚା ହେଉଛି ଯେ ଇଏ ଭାରତୀୟ ରେଲ ସହିତ କୌଣସି ସମ୍ପର୍କ ନା ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରାଇଭେଟ ଟ୍ରେନ୍?
ନାଇଁ, ଦେଖନ୍ତୁ, ଏଥିରେ ଏଇଟା କମ୍ପ୍ଲିଟଲି ପ୍ରାଇଭେଟଲି ଓନ୍ଡ ସାଇଡିଂ ଗୁଡା, ଯେମିତି ପ୍ରାଇଭେଟ ସାଇଡିଂ ଏଟାକୁ କହୁଛନ୍ତି, ତାଙ୍କର ନିଜର କାମ ପାଇଁ ସେମାନେ ଏଟାକୁ ମେଣ୍ଟେନ କରୁଛନ୍ତି। କମ୍ପ୍ଲିଟ ମେଣ୍ଟେନାନ୍ସ, ଅପରେସନ ଆଉ ତାର own completely this is a private ତାଙ୍କ ପାଇଁ।
ଓକେ, କୌଣସି ସହଯୋଗ ବା କୌଣସି ଯେତେବେଳେ ଟ୍ରେନ୍ ଲାଇନଚ୍ୟୁତ ହୁଏ ବା କୌଣସି ମେଣ୍ଟେନାନ୍ସର ଆବଶ୍ୟକତା ପଡ଼େ, ଭାରତୀୟ ରେଲ ପକ୍ଷରୁ କୌଣସି ସହଯୋଗ କରାଯାଏ ନାହିଁ?
ମାନେ ଏଥିରେ ଆମର ଇନଭଲଭମେଣ୍ଟ ନାହିଁ, ତେଣୁ ଆମେ ଏଥିରେ ବେଶୀ କିଛି ଇନଭଲ୍ଭ ହଉନାହିଁ।
ଓକେ, ଜାଣିବାକୁ ଚାହିଁବି ଯେ ଯେତେବେଳେ ଏଭଳି ଏକ ଟ୍ରେନ୍ ଲାଇନଚ୍ୟୁତ ହେଉଛି, ତାପରେ ଏହାର ମରାମତି କେମିତି କଣ କରାଯାଏ, ମେଣ୍ଟେନାନ୍ସ କେମିତି କଣ କରାଯାଏ?
ଏଇଟା କମ୍ପ୍ଲିଟଲି ପ୍ରାଇଭେଟଲି ଓନ୍, ତେଣୁ ପ୍ରାଇଭେଟ କମ୍ପାନୀ ତାର ସମ୍ଭାଳିବା କଥା।
ହଁ ହଁ
ଯେହେତୁ ଏଇଟା ମେନ୍ ଲାଇନ କୁ ଇନଫ୍ରିଞ୍ଜ କରୁନି, ଆମର ଏଠି କିଛି ଇନଭଲଭମେଣ୍ଟ ନାହିଁ।
ଓକେ, ୟା ପାଇଁ କୌଣସି ପରମିଟର ଆବଶ୍ୟକ ପଡ଼େ ଯେତେବେଳେ କମ୍ପ୍ଲିଟଲି ଏକ ପ୍ରାଇଭେଟ ଟ୍ରେନ୍ ଚଳାଚଳ କରିବା ପାଇଁ ଆବଶ୍ୟକ ପଡ଼େ, ଗୋଟିଏ କମ୍ପାନୀ ଗୋଟେ ଖଣିରୁ ଯେତେବେଳେ ଏଭଳି ଏକ ଟ୍ରାକ୍ ନେବାକୁ ପଡ଼େ?
ହଁ, ସେ ତାଙ୍କର ଆମର କମ୍ପ୍ଲିଟ ଗୋଟେ ପ୍ରୋସିଜିଅର ଅଛି ଯୋଉଥିରେ କି ସେମାନେ ସାଇଡିଂସ ପାଇଁ ଆପ୍ରୁଭାଲ ନିଅନ୍ତି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ସିପିଆର୍ଓ ପୂର୍ବତଟ ରେଳପଥ, ଯାହାକି ସେ ଆମ ସହିତ ଯୋଡ଼ିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛନ୍ତି ଯେ ଇଏ କମ୍ପ୍ଲିଟଲି ଏକ ପ୍ରାଇଭେଟ ଟ୍ରେନ୍ ଲାଇନ୍ ଏବଂ ଏଥିରେ ଭାରତୀୟ ରେଲ ସହିତ କୌଣସି ସମ୍ପର୍କ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାର ମେଣ୍ଟେନାନ୍ସ, ଯିବା ଆସିବା ଖର୍ଚ୍ଚ ସବୁକିଛି ପ୍ରାଇଭେଟ କମ୍ପାନୀ ଗୁଡ଼ିକ ହିଁ ବହନ କରିଥାନ୍ତି। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।